ନହେଲେ ଦଳକୁ ମାଟିରେ ମିଶାଇ ଦେବି। ଗଛ ଲଗେଇବି ମୁଁ, ପାଣି ଦେବି ମୁଁ, ହେଲେ ଫଳ ଖାଇବ ଆଉ କିଏ? କଂଗ୍ରେସ ତଣ୍ଟିରେ କଣ୍ଟା ହୋଇ ଲାଗିଛନ୍ତି ଶିବ କୁମାର। ମୁଖ୍ୟମନ୍ତ୍ରୀ କର, ନାଇଁ ତ ସମସ୍ତଙ୍କୁ ମହଣ କରିବି। ଦର୍ଶକ ବନ୍ଧୁ, କୁହାଯାଏ ଘର ଢିଙ୍କି ଯେବେ କୁମ୍ଭୀର ସାଜେ, ପରିବାର ଲୋକଙ୍କୁ ବିପଦ ପଡ଼େ। ଶତ୍ରୁ ତ ସବୁବେଳେ ଶତ୍ରୁ ହିଁ ହୋଇଥାଏ, କିନ୍ତୁ ମିତ୍ର ଯେତେବେଳେ ଶତ୍ରୁ ହୁଏ, ସେଇଠି ପ୍ରଳୟ ଆସେ। ନିଜ ଲୋକ ଯେତେବେଳେ ଶତ୍ରୁତା କରେ, ସବୁଠାରୁ ବେଶୀ କଷ୍ଟ ଲାଗେ। ଦେଶରେ କଂଗ୍ରେସର ଅବସ୍ଥା ଏବେ ସେମିତି ଅବସ୍ଥାକୁ ଆସିଯାଇଛି। ମୁଁ ମୁଖ୍ୟମନ୍ତ୍ରୀ ହେବି, ନହେଲେ କଂଗ୍ରେସ ଦଳକୁ ମାଟିରେ ମିଶାଇ ଦେବି ବୋଲି କହି ବୁଲୁଛନ୍ତି ଶିବ କୁମାର। କର୍ଣ୍ଣାଟକରେ କଂଗ୍ରେସ ଜିତିଛି ମାନେ ମୁଁ ହିଁ ମୁଖ୍ୟମନ୍ତ୍ରୀ ହେବି। ମୁଖ୍ୟମନ୍ତ୍ରୀ ଆସନ ଉପରେ ମୋର ଆଖି ପଡ଼ିଛି ମାନେ ତା ଉପରେ ମୁଁ ଯେମିତି ହେଲେ ବସିବି, ନାଇଁ ତ ସେ ଆସନକୁ ମୁଁ ବର୍ବାଦ କରିଦେବି, କିନ୍ତୁ ଆଉ କାହାରିକୁ ମୁଖ୍ୟମନ୍ତ୍ରୀ ହେବାକୁ ଦେବିନି। ଗଛ ଲଗେଇବି ମୁଁ, ପାଣି ଦେବି ମୁଁ, ଆଉ ଫଳ ବି ତୋଳିବି ମୁଁ, ହେଲେ ଫଳ ଆସି ଆଉ କିଏ ଖାଇଦେବ, ସେ କଥାକୁ ମୁଁ ବରଦାସ୍ତ କରିପାରିବିନି। ନିର୍ବାଚନ ପ୍ରଚାର ବେଳେ ଭୋକ ଶୋଷ ଭୁଲି ଦଳ ପାଇଁ ପ୍ରଚାର କଲି, ଖରାରେ ଗାଁକୁ ଗାଁ ବୁଲି ଦଳ ପାଇଁ ଭୋଟ ମାଗିଲି, ଆଉ ଦଳ ଆଜି ଜିତିଗଲା ପରେ ଆଉ କିଏ ଆସି ମୁଖ୍ୟମନ୍ତ୍ରୀ ହେଇଯିବ, ସେ କଥା ମୁଁ କେମିତି ସହ୍ୟ କରିପାରିବି? ଯେତେ ଶୀଘ୍ର ପାରୁଛ ମୋତେ ମୁଖ୍ୟମନ୍ତ୍ରୀ କର, ନାଇଁ ତ ସମସ୍ତଙ୍କୁ ମୁଁ ମହଣ କରିବି। ଏମିତି କହି ଶିବ କୁମାର ଏବେ କଂଗ୍ରେସରେ ତଣ୍ଟିରେ କଣ୍ଟା ହୋଇ ଲାଗିଛନ୍ତି। ନା କଂଗ୍ରେସ ସେ କଣ୍ଟାକୁ ଢୋକି ପେଟକୁ ନେଇପାରୁଛି, ନା ତାକୁ ପାଟି ବାଟେ ବାହାର କରିପାରୁଛି। କର୍ଣ୍ଣାଟକରେ ଏବେ ମହାନାଟକ ଦେଖିବାକୁ ମିଳିଛି। କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଏବେ ନିଷ୍ପତ୍ତି ବି ହୋଇପାରିନି। ଗୋଟିଏ ପଟେ କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ଶିବ କୁମାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଡ଼ି ବସିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବି ଦୌଡ଼ରେ ନିଜକୁ ଦୂରେଇ ନାହାନ୍ତି। ତେବେ ଏ ନେଇ ଦୀର୍ଘ 4 ଦିନ ହେବ ଦିଲ୍ଲୀରେ ମନ୍ଥନ ଜାରି ରହିଛି। କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା କହିଛନ୍ତି କି ଆଗାମୀ 2-3 ଦିନ ଭିତରେ କର୍ଣ୍ଣାଟକକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଯିବ। ସେପଟେ କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ଆଶାୟୀ ଶିବ କୁମାର ଦିଲ୍ଲୀରେ ପହଞ୍ଚିଛନ୍ତି। ସେଠାରେ ସେ ଗଣମାଧ୍ୟମକୁ କହିଛନ୍ତି ଯେ ମିଥ୍ୟା ଅପପ୍ରଚାର ଉପରେ ବିଶ୍ୱାସ କରନ୍ତୁ ନାହିଁ। ତେବେ ସୂଚନା ଅନୁସାରେ କଂଗ୍ରେସର ହାଇକମାଣ୍ଡ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେବାକୁ ରାଜି ଅଛନ୍ତି, ହେଲେ ଶିବ କୁମାର ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ନଥିବା କଥା ଜଣାପଡ଼ିଛି। ଅନୁମାନ କରାଯାଉଛି କି ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଶିବ କୁମାର ଦିଲ୍ଲୀରେ ରହିପାରନ୍ତି। ସେପଟେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ନେତା ଶିବ କୁମାର ଏବଂ ସିଦ୍ଧରମୈୟା ଉଭୟ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ତେବେ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।